ପୁଅ ଚାଲ ଚାଲ, ହାଲିଆ ହେଇଗଲାଣି ପୁଅ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଜଗନ୍ନାଥଙ୍କ କୃପାରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ବୁବୁ ରେଡ଼ି ହେଲାଣି ସ୍କୁଲ ଯିବା ପାଇଁ। ତାକୁ ମୁଁ ନେଉଛି ଟିକେ ତଳେ ଛାଡ଼ି ଦେଇକି ଆସିବି। ହଜବ୍ୟାଣ୍ଡ ଡ୍ୟୁଟି ଗଲେଣି ହେରି, ଆଉ କ୍ରିଷ୍ଣା ଶୋଇଛି। ବୁବୁ ଆସିଲୁ? ଲାଇଟ୍ ଅଫ୍ କରିଦେ ଦୁଇଟା ଯାକ, କବାଟ ଦେଇଦେ। ତ ଆମେ ଯାଉଛୁ ତଳକୁ, ଟ୍ୟାକ୍ସି ପାଖରେ ବୁବୁକୁ ଛାଡ଼ି ଦେଇକିରି ଆସିବୁ। ବ୍ୟାଗ୍ କେତେ ୱେଟ୍ ହେଉଛି ଆର। ଆସିଲୁ ବୁବୁ? ସବୁ ଜିନିଷ ଆଣିଲୁ? ଦରବାଜା ବନ୍ଦ କଲୁ? ଆସ, ତଳକୁ ଯିବା, ବୁବୁକୁ ନେଇକି ଛାଡ଼ି ଦେଇକିରି ଆସିବା। ଶୀତ ହେଲାଣି ଟିକେ ଟିକେ। ଗେଟ୍ ବନ୍ଦ କରିକି କ'ଣ ହେଲା? କିଛି ହେଇନି? ଆଚ୍ଛା, ଆସିଗଲା ରେ ଗାଡ଼ି। ଏଇଟା କ'ଣଟା ଭଲ ହେଇଛି, ବେଗି ଆସିছে। ବୁବୁର ଗାଡ଼ି ଆସିଲା ହାରି, ସେ ଗଲା। ଏବେ ମୁଁ ଘରକୁ ଯିବି। ସକାଳୁ ସକାଳୁ ଇଏ ବାପା ପୁଅଙ୍କର କାମ ସରିଲା। ସାନର ମୋର ଘରେ, ଆଉ ସାନ ତ ଶୋଇଥିବ, ମୁଁ ଗଲେ ତାକୁ ଉଠେଇବି। ମନ୍ଦିରର ଘଣ୍ଟି ବାଜିଲାଣି ସକାଳୁ ସକାଳୁ। ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ଫ୍ରେଶ୍ ହେଇକି ଆସୁଛି। ନୀତି ସବୁଦିନ ସକାଳର ସେଇ ଘର କାମ। ଯେହେତୁ ମୁଁ ଗୋଟେ ଗୃହିଣୀ, ମୋର ଆଉ କ'ଣ କାମ? ଘର ସଫା କରିବା। ତ ଘର ପୁରା ଅପରିଷ୍କାର ହେଇକି ପଡ଼ିଥିଲା ସେ ବାପା ପୁଅ ଗଲା ପରେ, ଆଉ ପୁରା ଘର ଇଆଡ଼େ ସିଆଡ଼େ ହେଇକି ପଡ଼ିଥିଲା। ଯେଉଁଠି ଯେଉଁ ଜିନିଷ ରଖିକି ତାକୁ ଠିକ୍ ଠାକ୍ କରିକି ରଖିଲି। କ୍ରିଷ୍ଣା ଗାଧେଇଲା, ଫ୍ରେଶ୍ ହେଲା, ଆଉ ବେଡ଼୍ର ଯେଉଁ ବେଡ଼ସିଟ୍ ଥିଲା ତାକୁ ବାହାର କରିକି ତାକୁ ସଫା କରିବାକୁ ରଖିଲି। ଏଇଟା ପୁରା ଅସନା ହେଇଯାଇଥିଲା, ଏଇଟାକୁ ଟିକେ ସଜାସଜି କରିକି ରଖିଲି ସବୁ ଜିନିଷପତ୍ରକୁ। ଆଉ ଏମିତି ହେଇକି ସବୁ କାମ, ଝାଡ଼ୁ ପୋଛା ଛୋଟମୋଟ ହେଇକି ଚାଲିଛି ସବୁ କାମ ଏବେ। ତ ଏଇଟା କପଡ଼ା ଗୁଡ଼ାକ ନେବି, ଛାତ ଉପରେ ଶୁଖେଇ ଦେଇକିରି ଆସିବି। ଆଉ ଠାକୁରଙ୍କର ପୂଜା ହେଲା, ଏମିତି ସବୁ ହେଇକିରି କାମ ଚାଲିଛି। କପଡ଼ା ଶୁଖେଇ ଦେଇକି ଛାତ ଉପରେ ଆସିଲି। ଭୋକ ଲାଗିଲାଣି, ତ ବ୍ରେକଫାଷ୍ଟ କରିବା ଚାଲନ୍ତୁ। ବ୍ରେକଫାଷ୍ଟ କରିସାରିଲା ପରେ ଆଉ ବାକି ଯେଉଁ କାମ ଅଛି କରିବା। ବ୍ରେକଫାଷ୍ଟରେ କ୍ରିଷ୍ଣାର ହାଲୁଆ, ମୋର ପରଠା, ଆଳୁ ଆଉ କ୍ୟାପ୍ସିକମ୍ ଭଜା। ଟାଇମ୍ 12ଟା ହେଲାଣି। ଏବେ ମୁଁ ଲଞ୍ଚ ବନେଇବାକୁ ଯିବି। ଭାତଟା ଡାଲିଟା ବସେଇ ଦେଇଥିଲି। ଘର କାମ କଲା ଭିତରେ ଭାତ ଡାଲି ବସେଇ ଦେଇଥିଲି, ଭାତ ହେଇଗଲାଣି ଆଉ ଡାଲିରେ ବି ସିଟି ଆସିଛି ହେରି। ମୁଗ ଡାଲି ପକେଇଥିଲି, ତ ସିଟି ଆସିଛି ହେରି, ଖାଲି ଏଇଟା ଫୁଟେଇବି ଆଉ ତରକାରୀ କରିବି। ତରକାରୀ କରିବା ପାଇଁ ମୁଁ ବାଇଗଣ ବାହାର କରିଛି, ତ ଆଜି ବାଇଗଣ ଭର୍ତ୍ତା କରିଦେବି ଭାବୁଛି। ତ ବାଇଗଣ ଭର୍ତ୍ତା କରିବା, ବାଇଗଣକୁ ସବୁ ପୋଡ଼ିବାକୁ ରଖିଦେବା। ଏଇଠି ମୁଁ ବାଇଗଣ ପୋଡ଼ିବା ପାଇଁ ରଖିଦେଇଛି, ଆଉ ସାଥିରେ ପିଆଜ ଟମାଟୋ କାଟିଦେବି ମସଲା କରିବା ପାଇଁ। ତ ତିନିଟା ଯାକ ଷ୍ଟୋଭ୍ ଅନ୍ କରିକି ତିନିଟା ଯାକ ବାଇଗଣ ପୋଡ଼ିବାକୁ ରଖିଛି। ଭାତ ଡାଲି ତ ହେଇଯାଇଛି। ଝରକାରେ ବାଇଗଣ ଭର୍ତ୍ତା ପାଇଁ ଏଠି ମସଲା କଷା ହେଉଛି ଆଉ ଡାଲି ଫୁଟେଇ ଦେଇଛି। ତ ବାଇଗଣ ପୋଡ଼ିକି ଚୋପା ଛଡ଼େଇକିରି ତାକୁ କଟା ହେଇଯାଇଛି ଛୋଟ ଛୋଟ କରିକି। ଏବେ ବାଇଗଣଟାକୁ ମିଶେଇଦେବା ମସଲା ସାଙ୍ଗରେ। ମସଲା ରେଡ଼ି ହେଇଗଲାଣି। ଭଲକି ମିଶେଇଦେବା, ଘୋଡ଼େଇକି ଗୋଟେ ମିନିଟ୍ ପାଇଁ ତାକୁ ସିଝିବାକୁ ରଖିଦେବା ଟିକେ। ବାବୁ ଆମର ଆସିଲେଣି ହେରି ଡ୍ୟୁଟିରୁ, ଭାତ ବାଢ଼ିଦେବା। ଏଇଠି ଆମର ଭାତ, ଡାଲି ଆଉ ବାଇଗଣ ଭର୍ତ୍ତା ଲାଗିଯାଇଛି ସମସ୍ତଙ୍କ ପାଇଁ। ବୁବୁ ତାର ଆସିନି, ବୁବୁ ଆସିଲେ ଖାଇବ। ସମୟ 2ଟାକୁ ଆଉ 10 ମିନିଟ୍ ଅଛି। ବୁବୁ ଆସିଲେ ଲଞ୍ଚ କରିବୁ। କ୍ରିଷ୍ଣା, ତୁ ବାବାର ତୋର ଖାଉଥିବ, ଆଉ ଭାଇ ଆସୁ। ବସେ ବସେ ବସେ, ତୋର ତ ଖାଇଲା ବେଳକୁ ଲେଟ୍ ହେଉଛି, ତୁ ଧୀରେ ଧୀରେ ଖାଉଛୁ। ଆଉ ତୁ ଟିକେ ହେଲେ ବାଇଗଣ ଭର୍ତ୍ତା ଖାଇବୁନି? ଟିକେ ଖାଇଦେ। ନାଇଁ, ଆଳୁ ଭର୍ତ୍ତା ହେଇଥିଲେ ଖାଇଥାନ୍ତୁ ନା। ହଁ, ବୁବୁ ଏବେ ଆସିଲାଣି ହେରି ସ୍କୁଲରୁ। ତ ବୁବୁର ମୋର ସାଙ୍ଗ ହେଇକି ଭାତ ଖାଇବୁ। ବୁବୁ, ମୁଁ, କ୍ରିଷ୍ଣାର ଆଉ ଅଳ୍ପ ଅଛି। ବାବୁ ଆମର ଖାଇକି ଗଲେଣି ରେଷ୍ଟ କରିବାକୁ। କ୍ରିକେଟ ଚାଲିଛି ଲାଗୁଛି ମୋବାଇଲରେ। ଆଉ ସନ୍ଧ୍ୟା ସମୟଟା, ଏଠି ବୁବୁର ପାଠ ପଢ଼ା ଚାଲିଛି। ଠାକୁରଙ୍କ ପାଖରେ ଧୂପ ଦେଇକି ଆସିଛି। କ୍ରିଷ୍ଣାର କାନ୍ଦ ଚାଲିଛି ନା, ଏଠି ରାଗିକି ବସିଛି, କାନ୍ଦୁଛି। ଯାଇଥାନ୍ତା ମାର୍କେଟ, ଯାଇକି ଯେଉଁ ନାଲିଆ କଟଲେଟ୍ ରହୁଛି ସେଇଟାକୁ ନେଇକି ଆସିଲେ ଖାଇବ ବୋଲି କହୁଥିଲା। ତ ସବୁଦିନ ଏଇ ମାର୍କେଟ ଯିବା ଅଭ୍ୟାସ ସନ୍ଧ୍ୟାବେଳେ, ତାକୁ ବନ୍ଦ କରିବା ପାଇଁ ମୋତେ ଲାଗିଲା ଠିକ୍ ନାହିଁ, ସବୁଦିନ କ'ଣ ଗୋଟେ ତ ମୁଁ ତା ପାଇଁ ଏବେ ଟିକେ ଇଭିନିଂରେ କ'ଣ ଖାଇବେ ବୋଲି ଦୁଇ ଜଣ ଯାକ ପାଇଁ ଟିକେ ସ୍ନାକ୍ସ ବନାଉଛି। ଫୁଲକୋବି ବାହାର କରିଛି, ଫୁଲକୋବି ଟିକେ ପକୋଡ଼ା କରିଦେବି, ଖାଇବେ। ବାହାରେ ତ ଖାଉଛନ୍ତି, ଆଉ ଘରେ ହେଲେ ବନେଇକି ଖାଇଲେ ଟିକେ ନିଜେ ବନେଇଛି ବୋଲି ଜଣା। ତ ବନେଇବା। ତେଲ ଏଠି ଗରମ ହେବାକୁ ରଖିଛି, ଆଉ ଏଠି କୋବି କାଟି ଦେଇଛି, ଟିକେ ବେସନ ଗୋଳେଇକି ଛାଣିଦେବା। ତାକୁ ଟିକେ କ୍ରିସ୍ପି ପକୋଡ଼ା ଦରକାର, ସେଇଥିପାଇଁ ମୁଁ ଆଉ ବେସନ ଗୋଳେଇନି, କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇଛି। ତ ଏବେ ଛାଣିଦେବା। ଏଠି କୋବି ପକୋଡ଼ା ହେଇଛି, କ୍ରିଷ୍ଣା ବସିକି ତାର ଖାଉଛି। ଆଉ ବୁବୁ ପାଇଁ ମୁଁ ଟିକେ ମୁଢ଼ି ସାଙ୍ଗରେ ମିଶାଇ ଦେଉଛି, ଏତିକ ତ ହେବନି ସମସ୍ତଙ୍କୁ ପୁରା, ସେଥିପାଇଁ ବୁବୁ ପାଇଁ ବୁବୁ ମୁଁ ସବୁ ଆମେ ମୁଢ଼ିରେ ମିଶିକି ଟିକେ ଖାଇଦେବୁ, ମୁଢ଼ିକି କୋବି ପକୋଡ଼ା। ପକୋଡ଼ା ଖାଇବୁ ନା ମୁଢ଼ିରେ ମିଶେଇକି ଖାଇବୁ? ମୁଢ଼ି ମିଶେଇକି ଖାଲି ପକୋଡ଼ା। ବାବୁ ଯାଇଥିଲେ ଆମର ଅଟା ଚାଉଳ ସବୁ ରାସନ ଆଣିବା ପାଇଁ, ତ ଚାଉଳ ବସ୍ତା ଆଣିନାହାନ୍ତି, କିନ୍ତୁ ଅଟା ଆଣିଛନ୍ତି ହେରି, ଏକା ସାଙ୍ଗରେ 6ଟା ପ୍ୟାକେଟ୍ ଆଣିଛନ୍ତି ହେରି। ତ ଆମେ ଯାଇକି ଅଟାଟାକୁ ନେଇକି ଆସିବୁ ହେରି, ସିଏ ପୁଣି ଯିବେ ମାର୍କେଟ, ଚାଉଳ ନେଇକି ଆସିବେ। ଏଇଟା ଆମେ ଟିକେ ଉପର କ୍ୱାର୍ଟରଟାରେ ଅଛୁ, ତ ସିଡ଼ି ଚଢ଼ିକି ଆସିବା ପାଇଁ ପଡ଼ୁଛି, 60ଟା ସିଡ଼ି, ତ ଜିନିଷ ଆଣିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ପିଲାମାନେ ସମସ୍ତେ ମୁଁ ମିଶିକି ତଳକୁ ଯାଉଛୁ, ନେଇକି ଆସିବୁ ଅଟା ପ୍ୟାକେଟ୍ ଗୁଡ଼ାକ। କୃଷ୍ଣାକୁ କ'ଣ ଦେଇଛନ୍ତି? ତୋତେ କ'ଣ ଦେଇଛନ୍ତି? ଚିଟିଂ ହେ। କାଇଁ ଦେଖି ତୋର କ'ଣଟା? କାଇଁ ସଜରେ ସଜରେ ପଡ଼ିଛି। ଓ ତେଲ ଗୁରାକ, ସେ ତେଲ ଗୁରାକ ତୁ ନେଇକି ଚାଲେ ଚାଲ, ଧୀରେ ଧୀରେ ସେଠି ରହ, ଥରେ ମୁଁ ଆସିଲେ ଯିବା ସାଙ୍ଗ ହେଇକି। ଅଟା ଏମିତି ଖୋଲି ଖୋଲିକା ନେବା। ମୁଁ ଚାକୁ ଆଣିଥିଲି, ଚାକୁ ଆଉ କ'ଣ ହବ? ମୁଁ ତ ତିନିଟା, ଦିଟା ନେ, ଦିଟା ନେ, ମୁଁ ଚାରିଟା ନେଇପାରିବିନି। ହଁ ନେଇଯିବ। ଏ ତମେ ଆଉ ଥରେ ଯିବ ଏ ମାର୍କେଟ? ଯା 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 ଯା, ଚାଉଳ ବୋରି ଧରିକି ଆସିବ ଆଉ ଥରେ। ଆଁ ଫୁଲକୋବି ଆଣିବ, ଆଣିବ ବୋଲେ ଆଣିବ। ଲାଷ୍ଟରେ ମୁଁ ଏଇ ତିନିଟା ପ୍ୟାକେଟକୁ ନେଇକି ଯିବି। ଟେକି ହଉନି, ତିନିଟା ହେଲା ବେଳକୁ 15 କେଜି ହେଉଛି। ପିଲା କେମିତି ନେଇକି ଗଲା କେଜାଣି ବୁବୁ। ଆଲୋ ବୁବୁ ବଡ଼ କଷ୍ଟରେ ନେଇକି ଯାଇଥିବ, ମୁଁ ତ ଟେକି ପାରୁନି, ସିଏ କ'ଣ କରିବ? ଏତେ ଉପରେ ରହିକି ସବୁ ଖାଉଛୁ, ଆଉ କ'ଣ ହବ, ବୋହିକି ଆଣିବାକୁ ପଡ଼ିବ। ସେ ଯାଇଛନ୍ତି ଆହୁରି ଚାଉଳ ନେଇକି ଆସିବେ। ଏ ପୁଅ ଚାଲ ଚାଲ, ହାଲିଆ ହେଇଗଲେଣି ପୁଅ।
ଓରେ ପିଆ।
ଆସିକି ବସିକି ତପସ୍ୟା କରୁଛି, ଲାଇନ୍ ଲାଇନ୍ କରିକି ସବୁ ଅଟା ତେଲ ରଖିଦେଇକିରି ତାର ତପସ୍ୟା ଆରମ୍ଭ ହେଇଗଲା। ଉଠୁ। ହଁ, ଶିବ ଏଇନା ଆସିକି ତୋତେ ବର ଦେଇକି ଯିବି। ଆମର ଅଟା ରଖିବା ଜାଗାଟା, ଅଟା ରହିଲା, ସବୁ ଯାକ ଥୋଇବାକୁ ପଡ଼ିବ। କୃଷ୍ଣା ହଲ୍କ ହେଇଯାଇଛି। ଧୀରେ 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 ପଡ଼ିବୁ ବାବା। ବାବା ସେଟା ଗଞ୍ଜି ଥୋଇଛନ୍ତି ନା, ଗଞ୍ଜି ଚଢ଼ି ସବୁ ଥୋଇ ଦେଇକି ଯାଇଛନ୍ତି, ସେଟା ଝାଳ ମାଳ କରିକି ତ ତାକୁ ସଫା କରିବାକୁ ରଖିବ ହେଲା। ହଁ, ମୁଁ ହଲ୍କ, thank you. ବସ୍ତା ନେଇକି ଆସିଗଲେ ଆମର ବାବୁ, ଏବେ ହାଲିଆ ହେଇଯାଇଛନ୍ତି। 25 କେଜି ଚାଉଳ ଏକାଥରେ ଉପରକୁ ଉଠିକି ଧରିକି ପଳେଇ ଆଇଲେ। ଆମେ ସବୁ ମିଶି ମିଶି ଅଟା ଟିକେ ଧରିକି ଆସିଲୁ। ଏଥର ଗୋଟେ ଅଲଗା ରାଇସ୍ଟା ଆଣିଛନ୍ତି। ଏବେ ଡିନର ବନେଇବାକୁ ଯିବା। ଛୋଟା ଭୀମର ମୁଣ୍ଡ ଛିଡ଼େଇକି ବୋପା ପୁଅ ଖେଳୁଛନ୍ତି ବଲ୍ କରିକି। ଛୋଟା ଭୀମ ତା ପିଲାଦିନେ ଖେଳିଥିଲା, କଣ୍ଢେଇ ଖେଳୁଥିଲା, ତାର ମୁଣ୍ଡ ଛିଣ୍ଡେଇ ଦେଇଛି, ତାକୁ ବଲ୍ କରିକି ଖେଳୁଛି। ହଁ, ସୁପରଷ୍ଟାର ଗୋଲ ନା। ତ ନୂଆ ଚାଉଳ ଆସିଛି, ସେଥିପାଇଁ ଆଜି ଭାତ କରାହେଉଛି। ମସଲା ରାଇସ୍ ଭଳିଆ କରିଦେବା ଟିକେ। ଆଉ ପିଆଜ କାଟିଛି, ଅଦା ରସୁଣ ପେଷ୍ଟ ଅଛି ଏଇଟା। ଏଥିରେ ବିନ୍ସ ମୁଁ ଆଗରୁ ପକାଇ ଦେଇଛି ଚାଉଳ ସାଙ୍ଗରେ। ଆମର ଭାତ ବସିଲାଣି, ଭାତ ହବା ଉପରେ ହେଲାଣି। ଭାତ ହେଇସାରିଲା ପରେ ଏଇଠି ମସଲା ବନେଇକି ତା ସାଙ୍ଗରେ ମିଶାଇବା। ଏଇଟା ନ୍ୟୁଟ୍ରେଲା ସୋୟା ଚଙ୍କ୍ସ ଆଣିଛନ୍ତି, ସେଥିରେ ମିଶାଇବା। ସବୁ ମସଲା ମୁଁ ରେଡ଼ି କରିସାରିଲା ପରେ ଭାତ ହେଇଗଲେ ଭାତକୁ ମିଶାଇଦେବା। ତ ଏଇଟାରେ ଆମେ ମସଲା ତିଆରି କରିବା। କୋବି ଛଣା ହେଇଛି, ତେଲ ଏତିକି ଅଛି, ମୁଁ ଟିକେ ତେଲ ବାହାର କରିଦିଏ।
ତାପରେ କରିବା। ହଁ, ଏତିକି ତେଲ ହେଇଯିବ। ଆଉ ଟିକେ ବାହାର କରିଦେବା। ଏତିକି ତେଲ ହେଇଯିବ। ଏଇଟା ଆମର ସୋୟା ଚଙ୍କ୍ସଟା ମୁଁ ଟିକେ ଗରମ ପାଣିରେ ପକେଇଛି। ପିଆଜଟା ଏଠି ଭାଜି ହେଉଛି, ଭାତ ବସିଛି, ପିଲାମାନଙ୍କର ଖେଳ ଚାଲିଛି। ହେ, ସବୁ କପଡ଼ା ଉପରେ ବସନି, କପଡ଼ା ହାତ ଥାଉ, ମୁଁ ପଛେ ଫୋଲ୍ଡ କରିବି। ରସୁଣ ପେଷ୍ଟ। ଏଠି ମୁଁ ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ ସବୁ ମିଶାଇ ଦେଇଛି, ଆଉ ଲୁଣ, ଲଙ୍କା। କ୍ୟାପ୍ସିକମ୍ ପକାଇଦେବା, ସୋୟା ଚଙ୍କ୍ସ, ଟମାଟୋ। ଭାତଟା ଟିକେ ଟାଇମ୍ ଲାଗିଲା ହେବା ପାଇଁ। 20ରେ ପକେଇଥିଲି ଯେ 10ଟା ହେଇଗଲାଣି, 9ଟା 20ରୁ 10ଟା। ତ ଏଥିରେ ଏବେ ମିଶେଇଦେବା ଭାତଟାକୁ। ଟିକେ ମୋଟା ଚାଉଳଟା, ଫାଷ୍ଟ ଟାଇମ୍ ପାଇଁ ଏଇ ଚାଉଳଟା ଆଣିଛୁ, କ'ଣ ଲାଗୁଛି ଟେଷ୍ଟ କେଜାଣି। ସବୁ ଚାଉଳକୁ ଏଥିରେ ମିଶେଇଦେବା। ଆଉ ଏଇଠି ଆମର ଏଇଟା ଗ୍ରେଭି ହେଉଛି, ତା ସାଙ୍ଗରେ ଗୋଳେଇକି ଖାଇବା ପାଇଁ। ତ ଏଇଠି ମୁଁ ସବୁ ଭାତ ବାହାର କରିକି ମିଶେଇ ଦେଇଛି ମସଲା ସାଙ୍ଗରେ। ଏବେ ହେଇଗଲାଣି ଆମର ମସଲା ରାଇସ୍ ରେଡ଼ି। ତ ଚାଲନ୍ତୁ ଯିବା ଡିନର୍ କରିବା। ଗ୍ରେଭି ବଢ଼ା ହେଇଯାଇଛି, ମସଲା ରାଇସ୍ ଟିକେ ଲଗେଇଦେବା। ଆରେ, ଟିକେ ଛାଡ଼ି ଛାଡ଼ି ପକେଇଲୁନି ଆସନ। ଦେଖିବା କେମିତି ଟେଷ୍ଟି ଲାଗୁଛି।
ଭାତକୁ ତ ମାଛ ଆଉ।
ହଁ, ଆଉ ମାଛ ଆଣିଲୁନି ଆଜି?
ଆଜି ମଙ୍ଗଳବାର, ଚିଲି କରିଛି।
ମଙ୍ଗଳବାର ଖାଇନଥାନ୍ତ?
ନା, ବସ, କିଛି ବନ୍ଦ।
ଫିସ୍ ଚିଲି କରିଦେଇଥାନ୍ତି ତମ ପାଇଁ। ସବୁ ଖାଇକି ଗଲେଣି ରେଷ୍ଟ କରିବାକୁ। ମୁଁ ଟିକେ କିଚେନ୍ ସଫା କରିଦେଇକି ଯିବି। ବାସନ ଯୋଡ଼େ ପଡ଼ିଗଲା, ତା ସାଙ୍ଗକୁ ଭାତ ରନ୍ଧା ହେଇଥିଲା, ଭାତ ପୋତିଲା, ଆଉ କ'ଣ, ଆଉ ସବୁ ସରିଛି। ତ ଏଗୁଡ଼ା ଟିକେ ସଫା କରିଦେଇକି ଯିବା, ଯାଇକି ରେଷ୍ଟ କରିବା। ବାସନ ତିକ ମୁଁ ମାଜି ଦେଉଛି। ସବୁ ବାସନ ଧୁଆ ସରିଗଲା। ଯେଉଁ କପଡ଼ା ୟୁଜ୍ କରିଥିଲି ତାକୁ ଧୋଇକି ଶୁଖେଇଦେଲି। ବେସିନ୍ କ୍ଲିନ୍ ହେଇଗଲା, ଗ୍ୟାସ୍ ଷ୍ଟୋଭ୍ ବି କ୍ଲିନ୍ ହେଇଗଲା। ଏବେ ଯିବା ରେଷ୍ଟ କରିବା। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye, friends.